ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ କାର୍ଯ୍ୟକ୍ରମକୁ, ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି ଜଗନ୍ନାଥ କାହାର? ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ପରେ ଏହି ପ୍ରଶ୍ନଟି ବାହାରିବା ନିଶ୍ଚିତ, କାରଣ ଜଗନ୍ନାଥ କାହାର? ଆଗରୁ ଆମେ ଜାଣିଥିଲେ ଜଗନ୍ନାଥ ହେଉଛି ଜଗତର ନାଥ। ଜଗନ୍ନାଥ ମାନେ ସେ ବିଶ୍ୱର ନାଥ। ତେବେ ଗୋଟେ ପ୍ରଶ୍ନ ବାରମ୍ବାର ଉଠୁଥିଲା କି ଯଦି ସେ ଜଗତର ନାଥ, ତେବେ କାହିଁକି ଅଣହିନ୍ଦୁ ମାନଙ୍କୁ ସେଠି ପ୍ରବେଶ କରିବାକୁ ନିଷେଧ ଅଛି? ଆଉ ଏହି ଯୋଉ ନିର୍ଦ୍ଦେଶାବଳୀ ରହିଲା ସୁପ୍ରିମକୋର୍ଟର, ତାହା କହୁଛି ଯେ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ। ଏଥିରେ ବିଭିନ୍ନ ପକ୍ଷର ବିଭିନ୍ନ ମତ ରହୁଛି। ଯେପରିକି କିଛି ଲୋକ କହୁଛନ୍ତି କି ଅଣହିନ୍ଦୁମାନଙ୍କର ପ୍ରବେଶ ହେବା କଥା, ଆଉ କିଛି ଜଣ ଲୋକ କହୁଛନ୍ତି ଅଣହିନ୍ଦୁଙ୍କ ପ୍ରବେଶ ହେବା କଥା ନୁହେଁ। ତେବେ ଘଟଣା କ'ଣ? ତେବେ ପ୍ରବେଶ ହେବା କଥା କି ହେବା କଥା ନୁହେଁ? ଦେଖନ୍ତୁ, କିଛି କଥା ଅଛି, ତାର କାରଣ କାହିଁକି ହେବା କଥା ନୁହେଁ, ତାର କିଛି ଲୋକ ଦଉଛନ୍ତି, ଯୁକ୍ତି ବାଢୁଛନ୍ତି କାହିଁକି ପ୍ରବେଶ ହେବା କଥା। ତ ପ୍ରବେଶ ହେବା କଥା ଏତିକି କହୁଛନ୍ତି, ଯେହେତୁ ଜଗତର ନାଥ ଜଗନ୍ନାଥ, ସେଥିପାଇଁ ଆମେ ଯେହେତୁ ସମସ୍ତେ ଜଗତରେ ରହୁଛନ୍ତି, ସମସ୍ତେ ପ୍ରବେଶ କରିପାରିବା କଥା। ଆଉ ତାପରେ ଦ୍ୱିତୀୟରେ କହୁଛି, ଦ୍ୱିତୀୟରେ ସୁପ୍ରିମକୋର୍ଟ ମଧ୍ୟ ଗୀତାକୁ କୋର୍ଟ କଲେ କି ଗୀତା ଉପରେ, ଭାଗବତ ଗୀତାରେ ଯୋଉ ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ବିଭିନ୍ନ ବ୍ୟକ୍ତିମାନଙ୍କର ପୂଜା ଶୈଳୀ, ଆରାଧନା ଶୈଳୀ ଅଲଗା ହୋଇପାରେ, କିନ୍ତୁ ସେମାନେ ସମସ୍ତେ ମତେ ହିଁ ପୂଜା କରୁଛନ୍ତି। ଯେହେତୁ ସମସ୍ତଙ୍କର ଯେମିତି ମହମ୍ମଦକୁ ପୂଜା କରୁଛନ୍ତି କି ଆଲ୍ଲାହକୁ ପୂଜା କରୁଛନ୍ତି, ଯୀଶୁ ଖ୍ରୀଷ୍ଟକୁ ପୂଜା କରୁଛନ୍ତି, ତ ସେମାନେ ଅଲ୍ଟିମେଟଲି ମତେ ହିଁ ପୂଜା କରୁଛନ୍ତି। ମାନେ ଏହି ଉକ୍ତିଟି କହିବା କଥା ଥିଲା ସୁପ୍ରିମ କୋର୍ଟର। ତ ବର୍ତ୍ତମାନ ଆମେ ଦେଖିବା ଯୋଉମାନେ ଯୁକ୍ତି ବାଢୁଛନ୍ତି କି ଅଣହିନ୍ଦୁଙ୍କ ପ୍ରବେଶ ହେବା କଥା ନୁହେଁ, କାହିଁକି ହେବା କଥା ନୁହେଁ? ଯୁକ୍ତି ନମ୍ବର 1, ସେମାନେ କହୁଛନ୍ତି ଅଣହିନ୍ଦୁମାନେ ବାରମ୍ବାର ଆକ୍ରମଣ କରିଛନ୍ତି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରୁ ଲୁଟ୍ କରିଛନ୍ତି, ଧନ ସମ୍ପଦ ଲୁଟ୍ କରିଛନ୍ତି। ତାପରେ ଆଉ ଗୋଟେ ବଡ଼ କାରଣ ସେମାନେ କହୁଛନ୍ତି କି ଦେଖନ୍ତୁ, ଜଗନ୍ନାଥଙ୍କ ଯୋଉ ରୀତିନୀତି ଅଛି ସେଥିରେ ବ୍ୟାଘାତ ହେଲେ ବହୁତ କ୍ଷତି ହୁଏ, ଆଉ ଯଦି ଭଗବାନଙ୍କୁ ଆମେ ଅସନ୍ତୁଷ୍ଟ କରିବା ହେଲେ ଆମ ଉପରେ ଘୋର ବିପଦ ଆପତ୍ତି ଆସିପାରେ, ବିପଦ ଆପତ୍ତି ଆସିପାରେ। ତ ଏଇ ଯୋଉ କଥାଟି କୁହାଯାଉଛି, କାରଣ ଦେଖନ୍ତୁ, ରୀତିନୀତିରେ ଯଦି ଟିକେ ବିଭ୍ରାଟ ହେଲା ହେଲେ ଆପଣ ଦେଖୁଥିବେ କି ଯୋଉ ଭୋଗ ଅଛି, ଭୋଗକୁ ଡମ୍ପ କରିଦିଆଯାଏ ଅଳିଆ ଗଦାରେ, ତା ମାନେ ବୁଝୁଛନ୍ତି କେତେ ନଷ୍ଟ ହଉଛି। ଆଉ ଦ୍ୱିତୀୟ, ଯଦି ଆମେ ନ୍ୟୁଟ୍ରାଲ ଭାବିବା ତେବେ କଣ ଗୋଟେ ପ୍ରଶ୍ନ ଉତ୍ତର ଆମକୁ ଦେବା ଦରକାର, ଜଗନ୍ନାଥ ମନ୍ଦିର କଣ ଗୋଟେ ପାର୍କ ଯୋଉଠି ଯିଏ ଚାହିଁବ ସେ ବୁଲିବାକୁ ଆସିବ? କାରଣ ଯଦି ମକ୍କା ମଦିନା କଥା ଆମେ କହିବା, ସେଠି ଅଣ ହିନ୍ଦୁ ଅଣ ମୁସଲିମଙ୍କ ପ୍ରବେଶ ନାହିଁ। ତା ଏକ ଧର୍ମାନୁଷ୍ଠାନ, ଶ୍ରୀମନ୍ଦିର ବି ଏକ ଧର୍ମାନୁଷ୍ଠାନ। ତ ଧର୍ମାନୁଷ୍ଠାନରେ ସେଇ ଧର୍ମକୁ ବିଶ୍ୱାସ କରୁଥିବାର ବା ସେଇ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପ୍ରବେଶ ରହିବା କଥା, ନା କି ଯୋଉ ଲୋକମାନେ ପ୍ରବାସ କରୁନାହାନ୍ତି। ଦେଖନ୍ତୁ, ଗୋ ହତ୍ୟା ଆମ ହିନ୍ଦୁ ଧର୍ମରେ, ମାନେ ହିନ୍ଦୁ ଧର୍ମରେ ଏକ ବଡ଼ ପାପ ଭାବରେ ଗଣାଯାଉଛି, କିନ୍ତୁ ମୁସଲିମ ଖ୍ରୀଷ୍ଟିଆନ ଧର୍ମରେ ତାହା ଏକ ଖାଦ୍ୟରେ ଯାଉଛି। ତ ଯଦି ସେମାନେ ଗୋ ଭକ୍ଷଣ କରି ଶ୍ରୀମନ୍ଦିର ଭିତରକୁ ଯିବେ, ତେବେ କଣ ଶ୍ରୀମନ୍ଦିରରେ କିଛି ହେବ ନାହିଁ? ମାନେ ତା ଉପରେ କିଛି ଫରକ ପଡ଼ିବ ନାହିଁ? ଆପଣ ଭାବନ୍ତୁ, ଯଦି କଣ ଶ୍ରୀମନ୍ଦିର ଗୋଟେ ପାର୍କ ବନେଇବାର ପ୍ଲାନ୍ ଅଛି, ଯିଏ ଚାହେଁ ସିଏ ପଶିବ, ତାପରେ ଅଧିକାର ମାଗିବେ ଆମେ ଭଗବାନଙ୍କୁ ଛୁଇଁବୁ, ତାପରେ ଅଧିକାର ଆମେ ଭଗବାନଙ୍କୁ କୁଣ୍ଢେଇବୁ, ତାପରେ ଅଧିକାର ମଗାବ ଭଗବାନଙ୍କୁ ଲାତ ମାରିକି ଆମେ ପକେଇବୁ। ଯଦି କାଲି କିଛି ଅଘଟଣା ଘଟିଯାଏ ଶ୍ରୀମନ୍ଦିରରେ, ତେବେ କଣ ହବ? ସେଥିପାଇଁ କିଛି କଥା କୁହାହଉଛି, ଯେମିତି କୌଣସି ଅନ୍ଧବିଶ୍ୱାସ ବା କୌଣସି ଅନ୍ୟାନ୍ୟ ଯୋଉ କୁପ୍ରଥାକୁ ଦୂର କରିବା ପାଇଁ ହୁଏତ କରିପାରନ୍ତି ସୁପ୍ରିମକୋର୍ଟ ଆଦେଶ, ନା କି ଗୋଟେ ଏମିତି ଧର୍ମ, ପର୍ଟିକୁଲାର ଧର୍ମକୁ ଟାର୍ଗେଟ କରିବା ଆଉ ତା ଉପରେ ଇଏ କରିବା ଠିକ ନୁହେଁ। ଆଉ ଦ୍ୱିତୀୟ କଥା, ଯେତେବେଳେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଦଳିତମାନଙ୍କୁ ରିଜର୍ଭେସନ ମିଳିପାରୁନି, ଓବିସି ମାନଙ୍କୁ ରିଜର୍ଭେସନ ସିଷ୍ଟମ ଦିଆଯାଇ ପାରୁନି, ତ କୋଉ ସମ୍ବିଧାନ, କୋଉ ନ୍ୟାୟ ହେଉଛି ତାହା ଭାବିବା କଥା। ଆଉ ଧର୍ମ ଅନୁଷ୍ଠାନ ଗୁଡ଼ିକ ରାଜନୀତିରୁ, ନ୍ୟାୟପାଳିକାରୁ ଦୂରରେ ରଖିବା କଥା, କାରଣ ଏହା ଆସ୍ଥାର ବିଷୟ। ତ ଆପଣ କ'ଣ ଭାବୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।